ସୁନ୍ଦରଗଡ଼ ହକିର ଗଡ଼। ସାର୍, ଆମେ ଓଡ଼ିଶାରେ ଆଉ କେଉଁ କେଉଁ ଜିଲ୍ଲାକୁ କାହିଁକି ଯାଇପାରୁନାହାନ୍ତି ହକିକୁ ନେଇକି?
ସେଇଟା ଆପଣଙ୍କୁ ଆଗରୁ କହୁଥିଲି କି ଏଇଠି ଆମର ସେ ପସନ୍ଦ ନ ପସନ୍ଦ, ଲାଇକିଂ ଡିସଲାଇକିଂ ବହୁତ ଅଛି। ଆଉ ଆମ ଓଡ଼ିଶାରେ ମୁଁ ଖାସ କରି କହିବି, ଆମର ସେଇଆ କହିଲି, ଏବେ ବି ସେଇ ଚିନ୍ତାଧାରା ଅଛି ଯେ ପିଲା ଖେଳିଲେ ଆଉ ପାଠ ପଢ଼ିପାରିବନି।
ହୁଁ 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 ପାଠ ପଢ଼ି କିଛି ଚାକିରି ବାକିରି କରିପାରିବ।
ଚାକିରି ବାକିରି କରିବ, ଯଦି ଖେଳିବ ତାହେଲେ କିଛି କରିବନି, ଲାଷ୍ଟ ଘରେ ବସିବ, ଏମିତିଆ ସବୁ।
ଦେନ୍ ଆପଣ କ'ଣ ସେଇଟାରେ ଭାବୁଛନ୍ତି, ହକି ଖେଳିକି ଜଣେ ତାର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବ, ହକିରେ କ୍ୟାରିୟର କରିପାରିବ ବୋଲି ଭାବୁଛନ୍ତି?
ଆମେ ତ କ୍ୟାରିୟର କରି
ସେଇଟା ତ ଆପଣଙ୍କୁ ଦେଖିଲି, କିନ୍ତୁ ଆପଣଙ୍କ ଭଳି ସେମିତି ଟ୍ୟାଲେଣ୍ଟେଡ ତାଙ୍କୁ କରେଇବା, ଇଏ କରିବା ଭିତରେ କେମିତି, ମାନେ ବାପା ମାଙ୍କୁ ଏତେ ଭରସା ଦେବେ କେମିତି ବୋଲି ଭାବୁଛନ୍ତି?
ଭରସା ସିନା, ଦେଖନ୍ତୁ, ମୁଁ କହୁଛି ସମସ୍ତେ ତ ଇଣ୍ଡିଆ ଟିମ୍ରେ ଖେଳିପାରିବେନି କି ସମସ୍ତେ ତ ଅଲମ୍ପିକ୍ ଖେଳିପାରିବେନି କି ସମସ୍ତେ ଗୋଲ୍ଡ ମେଡ଼ାଲ ଆଣିପାରିବେ। କିନ୍ତୁ ଯଦି ଭଲ ଆପଣ ଯଦି ଖେଳିବାକୁ ଚେଷ୍ଟା କରିବେ, ଖେଳିବେ, ଯେମିତି ପାଠ ପଢ଼ିବା ପଢ଼ୁଛନ୍ତି ସେମିତି ଯଦି ଭଲ ଟିକେ ଖେଳିବେ, ତାହେଲେ ନିଶ୍ଚୟ କିଛି ନା କିଛି କରିପାରିବେ। ମୁଁ କହୁଛି ଆମ ଟାଇମ୍ର ବି କଥା, ଏବେ ବି ହେଉଛି ଯେ ଯେଉଁ ପିଲାମାନେ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଖେଳିଛନ୍ତି, ଭଲ ଯାହାର ଟ୍ୟାଲେଣ୍ଟ ଅଛି, ସେମାନେ କେଉଁଠି ନା କେଉଁଠି ସେଟେଲ୍ ହେଇଯାଇଛନ୍ତି, ଭଲ ଜବ୍ କରୁଛନ୍ତି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଜବ୍ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଏସବୁ କରୁଛନ୍ତି। ତ ଅଲ୍ଟିମେଟଲି ଆମକୁ ତ ଜବ୍ ହିଁ ଦରକାର। ଆମେ ଟ୍ରାଏ କରୁଛୁ ଖେଳିବା ପାଇଁ ଇଣ୍ଡିଆ ଟିମ୍ ପାଇଁ, ନୋ ଡାଉଟ୍, କିନ୍ତୁ ଟାର୍ଗେଟଟା ସେଟା ଅଛି। କିନ୍ତୁ ସମସ୍ତେ ଖେଳିପାରିବେ? ଯେଉଁମାନେ ଟିକେ ଖେଳିପାରିଲେନି, ସେମାନଙ୍କୁ ନ୍ୟାସନାଲ୍ ଲେଭେଲ୍ ଭଲ ଖେଳୁଛନ୍ତି, ସେମାନେ ନିଶ୍ଚୟ ଜବ୍ ପାଇବେ।
ବାଇଚାନ୍ସ କିଛି ହେଇଗଲା କୋଉଠି ଜବ୍ ଗୋଟେ ନିଶ୍ଚୟ ପାଇବେ।
ସେମାନେ ଜବ୍ ନିଶ୍ଚୟ ପାଇବେ।
କିନ୍ତୁ ଜବ୍ଠୁ ଉପରେ ଆପଣଙ୍କୁ ନ୍ୟାସନାଲ୍ ଟିମ୍ରେ ଯିବାର ସେତିକି ଜୁନୁନ ରଖିକି ଖେଳିବାର ଅଛି।
ନିଶ୍ଚୟ। ଆପଣ ଦେଖିବେ, କ୍ରିକେଟରେ ଦେଖନ୍ତୁ, କ୍ରିକେଟରେ ବହୁତ ପଇସା ଅଛି, ନୋ ଡାଉଟ୍, କିନ୍ତୁ ସର୍ଟନ୍ ଲେଭେଲ୍ ପର୍ଯ୍ୟନ୍ତ ଅଛି। ଆପଣ ରଞ୍ଜି ଖେଳିବେ, ଟିକେ ଅଛି। ଯଦି ଇଣ୍ଡିଆ ଟିମ୍ରେ ଖେଳିବେ, ତ ଆପଣ ଜାଣିଛନ୍ତି କେମିତି ଅଛି। କିନ୍ତୁ ଆପଣ ଯଦି ରଞ୍ଜି ବି ନ ଖେଳିବେ, ତାହେଲେ ଆଉ କ'ଣ କରିବେ ଆପଣ? ତ ସବୁ ଜିନିଷ ସର୍ଟନ୍ ଲେଭେଲ୍ ପର୍ଯ୍ୟନ୍ତ ଅଛି, ତାପରେ ଆପଣଙ୍କୁ ସବୁ କିଛି ମିଳିପାରିବ ସେଇଟା।
କିନ୍ତୁ ହକିରେ ଅଧିକ ସ୍କୋପ୍ ଅଛି ଚାକିରି
ହକିରେ ବି ଅଧିକ ସ୍କୋପ୍ ଅଛି। ଆପଣ ନ୍ୟାସନାଲ୍ ଲେଭେଲ୍ ଖେଳିବେ, ନିଶ୍ଚୟ କେଉଁଠି ନା କେଉଁଠି ଆମର ଗ୍ରୁପ୍ ସିରେ କେଉଁଠି ନା କେଉଁଠି ନିଶ୍ଚୟ ଏଙ୍ଗେଜ୍ ହେବେ, ଏତିକି ତ ସିଓର। ଆମ ବହୁତ ପିଲା ପାଇଛନ୍ତି ଆମର।
କିନ୍ତୁ ସାର୍, ପିଲାମାନଙ୍କ ମନରେ ଏବେ ଗୋଟେ କନସେପ୍ଟ, ଯେଉଁମାନେ ବି ଖେଳ ଭଲ ପାଉଛନ୍ତି, କ୍ରିକେଟ ଗୋଟେ ବହୁତ ଫ୍ୟାସିନେଟିଂ ଗେମ୍ ହେଇଗଲାଣି, ସବୁ ଗାଁରେ ବି କ୍ରିକେଟ, ଇଏ ସିଏ, ତ ତେଣୁ ସେମାନେ କ୍ରିକେଟକୁ ବାଛିବାକୁ ଚାହୁଁଛନ୍ତି। କିନ୍ତୁ ହକି ପ୍ରତି ଭଲ ପାଇବାଟା ବଢ଼ିବା ଦରକାର ବୋଲି ଆପଣ ଭାବୁଛନ୍ତି? ଆଉ କେମିତି ବଢ଼ିବ ବୋଲି ଭାବୁଛନ୍ତି ଆପଣ?
ଅବଭିୟସଲି ହକିଟାକୁ ଭଲ ପାଇବାଟା ନିହାତି ଦରକାର, କାହିଁକିନା ହକି ଗୋଟେ ଏମିତି ଗେମ୍, ଆପଣ ଘଣ୍ଟେ 2 ଘଣ୍ଟାରେ ବି ସରିଯିବ।
ହୁଁ ହୁଁ ହୁଁ
ଆପଣଙ୍କ ଆମର ଆଜିକାଲି 60 ମାନେ 60 ମିନିଟ୍ର ଖେଳ ହେଉଛି, ସେଥିରେ ମଝିରେ 2-2 ମିନିଟ୍ର ବ୍ରେକ୍ ହେଉଛି, 10 ମିନିଟ୍ର ବ୍ରେକ୍ ହେଉଛି, ତ ଆପଣ ଦେଢ଼ ଘଣ୍ଟାରେ ଆପଣଙ୍କ ରେଜଲ୍ଟ ପାଇଯିବେ। ସମଟାଇମ୍ ଯେଉଁମାନେ ଏବେ ମାନେ ଯାହା ପାଖରେ କମ୍ ସମୟ ଥାଏ, ସେମାନେ ଫୁଟବଲ୍ ଆଉ ହକିକୁ ବହୁତ ପସନ୍ଦ କରନ୍ତି ଦେଖିବା ପାଇଁ, other than the cricket. But cricket ଆପଣ ଯେମିତି କହିଲେ, ସେ ବହୁତ ଫ୍ୟାସନେଟ୍ ଅଛି, ବହୁତ ପଇସା ଅଛି, ଗ୍ଲେମର ଅଛି ଏଇନା। ଆଉ ଆମର ଚର୍ଚ୍ଚା ବହୁତ ଚାଲିଛି, ବହୁତ ସମୟ।
ପ୍ରାୟତଃ ଚର୍ଚ୍ଚା କ୍ରିକେଟରଙ୍କୁ ନେଇ ବହୁତ ସମୟରେ ହୁଏ।
ଆଉ କ୍ରିକେଟକୁ ବୁଝିବା ପାଇଁ ବହୁତ ଇଜି ଆପଣଙ୍କୁ, ଆପଣଙ୍କ 4, 6, ହ୍ୱାଇଟ୍ ବଲ୍, ଏସବୁ ରହୁଛି। ଆଉ ହକିରେ ବହୁତ ଟେକ୍ନିକ୍ ରହୁଛି, ତାକୁ ବୁଝିବା ପାଇଁ ବି ବହୁତ କଷ୍ଟ ଲାଗୁଛି। ଆମେ ଏଇଠି ମ୍ୟାଚ୍ ବି ଆମେ ଦେଖୁଥିଲୁ, ଇଏ ୱାର୍ଲଡ଼ କପ୍ ଆଉ ଯେଉଁ ପ୍ରୋ ଲିଗ୍ ଗୁଡ଼ା ହେଉଥିଲା, ପବ୍ଲିକ୍ ଆସୁଥିଲେ, ଏନ୍ଜୟ କରୁଥିଲେ, କିନ୍ତୁ କେଉଁଟା ଗୋଲ୍ ସେଟାକୁ ବି ଜାଣିପାରୁନଥିଲେ। ମାନେ ଏତେ ଟେକ୍ନିକ୍ ଅଛି। ଆମର ଅଛି D area, shooting circle, D area ଭିତରେ ଗୋଲ୍ କଲେ ସେଟା ଗୋଲ୍ ହେବ। କିନ୍ତୁ ସେ ଫୁଟବଲ୍ ଭଳିଆ ସେ ଗୋଲ୍ କରିଦେଲେ ବି କହୁଥିଲେ ଗୋଲ୍ ହେଇଗଲା କହୁଥିଲେ ବହୁତ ମ୍ୟାକ୍ସିମମ୍ ପବ୍ଲିକ୍। ତ ଆମର ହକିରେ ବହୁତ ଟେକ୍ନିକ୍ ଅଛି, ତାକୁ ବୁଝିବାକୁ ପଡ଼ିବ, ଯେଉଁଟାକୁ ଲୋକମାନେ ଯେତେ ପର୍ଯ୍ୟନ୍ତ ଆପଣ ନ ପଶିପାରିବେ, ସେଥିରେ ବୁଝିପାରିବେନି।